ପଞ୍ଚାୟତ ନିର୍ବାଚନ ସରିଲା ପରେ ଭୋଟ ବାକ୍ସ ସୁରକ୍ଷାକୁ ନେଇ ମାହାଙ୍ଗା ବ୍ଲକରେ ଅଶାନ୍ତି ଦେଖାଦେଇଛି। ପ୍ରାର୍ଥୀମାନେ ଆଜିକୁ 6 ଦିନ ହେବ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ତମ୍ବୁ ମାରି ଜଗି ରହିଛନ୍ତି। ଏପଟେ ଆସନ୍ତା 26 ତାରିଖରେ ଭୋଟ ଗଣତି ହେବାକୁ ନେଇ ରାଜ୍ୟ ସରକାର ସ୍ଥିର କରିଥିବା ବେଳେ ଭୋଟ ଗଣତିର ପ୍ରଥମ ଦିନରେ 39 ନମ୍ବର ଜୋନ୍ର ଭୋଟ ଗଣତି ଧାର୍ଯ୍ୟ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠାଇଛନ୍ତି 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯାଜ୍ଞସେନୀ ଜେନା। ଯେହେତୁ ଗୋଟିଏ ରୁମ୍ରେ 39 ନମ୍ବର ଏବଂ 40 ନମ୍ବର ଜୋନ୍ର ଭୋଟ ବାକ୍ସ ରଖାଯାଇଛି, 39 ଜୋନ୍ର ଗଣତି ପାଇଁ ସିଲ୍ ଭାଙ୍ଗିବା ପରେ 40 ନମ୍ବର ଜୋନ୍ର ଭୋଟ ବାକ୍ସର ସୁରକ୍ଷାର ବିଷୟକୁ ବିଡିଓଙ୍କ ଦୃଷ୍ଟିଗୋଚରକୁ ଆଣିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ। ସିଲ୍ ଖୋଲିବା ଏବଂ ପୁନର୍ବାର ସିଲ୍ କରିବା ପ୍ରାର୍ଥୀଙ୍କ ଉପସ୍ଥିତିରେ କରିବା ପାଇଁ ଦାବି କରିଛନ୍ତି ପ୍ରାର୍ଥୀମାନେ।
ଯାଜ୍ଞସେନୀ ଜେନା, ମାହାଙ୍ଗା ବ୍ଲକ 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ।
ବର୍ତ୍ତମାନ ନିର୍ବାଚନ ଚିନ୍ତା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜି ଆମେ ବି ସେଇ କଥା ଭିତରେ ଅଛୁ, ଯେହେତୁ 26 ତାରିଖ ଦିନ 39 ନମ୍ବର ଜୋନ୍ କାଉଣ୍ଟିଂ ହେବ ଏବଂ ଗୋଟେ ରୁମ୍ରେ 39 ଆଉ 40ର ବକ୍ସ ଅଛି। ତ ଆମେ ବି ସେଇ କଥା ବିଡ଼ିଓଙ୍କୁ ପଚାରିବାକୁ ଚାହିଁଥିଲୁ। ଏଠିକାର ଆମର ଯିଏ ଲୋକ ଥିଲେ ତାଙ୍କୁ ପଚାରିଥିଲେ ଯେ ଗୋଟେ ରୁମ୍ରେ 39 ଆଉ 40 ନମ୍ବର ଜୋନ୍ର ବକ୍ସ ଅଛି। ସେ କହିଥିଲେ ହଁ, ସେଦିନ କାଉଣ୍ଟିଂ ହେବ, ପୁଣି ସେଇଠି ଯାଇ ଖାଲି ରହିବ, ପୁଣି ସେଠି ଟେମ୍ପୋରାରୀ ତାଲା ହେବ। ଏ କଥା ତ ମୁଁ ଶୁଣିକି ଆଜି ଯାଇଥିଲି ବିଡ଼ିଓଙ୍କୁ ଭେଟିବା ପାଇଁ। ବିଡ଼ିଓ ଜାଣିଲେ ବି ମୁଁ ସେଇଠି ଅଛି, ବିଡ଼ିଓ ଧରାଛୁଆଁ ଦେଲେନି, ତାଙ୍କ ସେ ଲୁଚିଲେ। ତ ମୋତେ ଡାଉଟ୍ ହେଲା, ମୁଁ ପୁଣି ଆଉ ଥରେ ଫେରିକିରି ବିଡ଼ିଓଙ୍କ ପାଖକୁ ଦେଖା କରିବାକୁ ଗଲେ, ବିଡ଼ିଓ ବି ଆଉ ଥରେ ବି ରହିଲେନି, ସେ ଦେଖିକିରି ଗାଡ଼ିରେ ବସି ପଳେଇଲେ। ହୁଏତ ବିଡ଼ିଓଙ୍କ ପାଖରେ ଖବର ନଥିବ, ସେ କାହାକୁ ପଚାରିକିରି କହିବେ କି କ'ଣ କରିବେ, ଆମେ ସେ କଥା ଜାଣିନୁ। କିନ୍ତୁ ଆମେ ଏବେ ସନ୍ଦେହ ଭିତରେ ଅଛୁ ଯେ 26 ତାରିଖରେ ଆମେ ଏ ସନ୍ଦେହ ଭିତରେ ଅଛୁ ଯେ 26 ତାରିଖ ଦିନ ଆମର ଯେଉଁ ଭୋଟ ବାକ୍ସ ଅଛି ଗୋଟେ ରୁମ୍ରେ ସେ ଏପଟ ସେପଟ କରିବାର ବହୁତ ସମ୍ଭାବନା ଅଛି। ମାନେ ସେମାନେ ତ କହୁଛନ୍ତି ଟେମ୍ପୋରାରୀ ତାଲା ପକାଇବେ, ଆମେ ତ ଏଠି ପୁରା 16 ତାରିଖ ରାତିଠାରୁ, ସରି 17 ତାରିଖ ସକାଳଠାରୁ ଆଜି ଯାକେ ରାତି ଦିନ ଏକ କରି ଆମେ କାଉଣ୍ଟର ବାହାରେ ଜଗିକି ବସିଛୁ।
ଦାବି ରହିବ କି ଯେ ଯେତେବେଳେ ଖୋଲା ହେବ, ଯେତେବେଳେ ସେତେବେଳେ ଆପଣ ଉପସ୍ଥିତ
ନିଶ୍ଚିନ୍ତ ମୋର ଏକଥା ଦାବି ରହିବ, ଯେହେତୁ ମୁଁ ଏ ଜୋନ୍ର ପ୍ରାର୍ଥୀ ଅଛି, ମୋତେ ସେତିକି ପରମିସନ୍ କଲେକ୍ଟରଙ୍କୁ କହିବି କି ସେତିକି ସବ୍ କଲେକ୍ଟର ମୋତେ ସେତିକି ପରମିସନ୍ ଦିଅନ୍ତୁ ଯେ ସେଠି ଯେତେବେଳେ ସିଲ୍ ଖୋଲା ହେବ ସେଇଠି ମୁଁ ରହିବି ଏବଂ ସିଲ୍ ଯେତେ ବକ୍ସ ଯିବାର ଅଛି ତାଙ୍କର ନେଇକରି କାଉଣ୍ଟିଂ କରନ୍ତୁ, ଲାଷ୍ଟ ସିଲ୍ ହେବା ଯାକେ ମୁଁ ସେ ପର୍ଯ୍ୟାୟ ଯାକେ ରହିବାର ସେତିକି ସମୟ ମୋତେ ପରମିସନ୍ ଦିଅନ୍ତୁ।
ରମାକାନ୍ତ ବରାଳ, ସରପଞ୍ଚ ପ୍ରାର୍ଥୀ, ନୃତାଙ୍ଗ ଗ୍ରାମ ପଞ୍ଚାୟତ।
ଯେ ବର୍ତ୍ତମାନ କଥା ବ୍ୟବସ୍ଥାକୁ ନେଇକରି କ'ଣ ଚିନ୍ତା କରିଛନ୍ତି?
ନା, ଆମେ କ'ଣ ଚିନ୍ତା କରିବୁ? ଏଠି ତ ଯେଉଁ ଆଇନ ମନ୍ତ୍ରୀ ପୁରା ଚିନ୍ତା କରିକି ରଖିଛନ୍ତି, ଯୋଜନା କରିଛନ୍ତି ଫସେଇବା ପାଇଁ, ସେକୁ ସୁଯୋଗ ଦେବୁନୁ ଆମେ। ତେଣୁ ତା ପାଇଁ ଆମେ ଯେତିକି ବ୍ୟସ୍ତ ଅଛୁ ସେତିକି ତତ୍ପର ଅଛୁ। ଇଏ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛୁ, ଯଦି ହିସାବ ଭିତରେ କାମ କରିବେ, ନ୍ୟାୟ ଭିତରେ କାମ କରିବେ, ନ୍ୟାୟ ଆଇନ ଅନୁଯାୟୀ କାମ କରିବେ ଠିକ୍ ଅଛି, ନହେଲେ ତା'ର ପ୍ରତିବାଟ ଆମେ ଜାଣିଛୁ। ତେଣୁ ଆମ କହିବାର ଅନୁରୋଧ କରୁଛୁ ଆ ଦେହରେ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଯେ ଯେହେତୁ ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ 39 ନମ୍ବର ଜୋନ୍ ଏବଂ 40 ନମ୍ବର ଜୋନ୍ର ବାକ୍ସ ରଖାହେଇଛି, 26 ତାରିଖ ଦିନ ଯେତେବେଳେ 39 ନମ୍ବର ଗଣତି ରଖିଛନ୍ତି, 27 ତାରିଖ 40 ନମ୍ବର ଗଣତି ରଖିଛନ୍ତି। ତେଣୁ 39 ନମ୍ବର ଯେଉଁ ଗଣତି ହେବ 26 ତାରିଖ, ସେ ବାକ୍ସ ଗୁଡ଼ିକ ବାହାର କରି ପୁନର୍ବାର ସିଲ୍ କରନ୍ତୁ ଏବଂ ଇଏ ଯେଉଁ 39 ନମ୍ବର ଗଣତି ସରିଲା ପରେ ସେ ବାକ୍ସକୁ ନେଇ ଅଲଗା ରୁମ୍ରେ ସିଲ୍ କରାନ୍ତୁ। ଏଇଟା ଆମର ଅନୁରୋଧ ରହିବ। ଏବଂ ସିଲ୍ ଖୋଲିବା ଏବଂ ସିଲ୍ କରିବା ଏଇଟା ପ୍ରାର୍ଥୀମାନଙ୍କ ଉପସ୍ଥିତିରେ କରିବା ଦରକାର।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।